ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି ଯେ ଖବରର ଶିରୋନାମା ସାଜିଛି ଗଜପତି ଜିଲ୍ଲା ରାୟଗଡ ବ୍ଲକର ଏଇ ଯୋଉ ଜିରାଙ୍ଗ ଗ୍ରାମରେ ଯୋଉ ଚାଲିଛି ହିନ୍ଦୁ ଖ୍ରୀଷ୍ଟିଆନକୁ ନେଇକି ଯୋଉ ପ୍ରତିବାଦ। ପ୍ରକୃତରେ ଯଦି ପୃଷ୍ଠଭୂମିକୁ ଯଦି ଯାଇକି ପ୍ରକୃତ ଘଟଣା ଯଦି ଅନୁସନ୍ଧାନ କରିବା, ତାହେଲେ ଇଏ କେବଳ ହିନ୍ଦୁ ଖ୍ରୀଷ୍ଟିଆନ ବିବାଦ ନୁହେଁ। ଏହା କୌଣସି ସାମ୍ପ୍ରଦାୟିକତା ବ୍ୟବସ୍ଥା ଭିତରକୁ ଯାଇକି ଏଇ ଘଟଣା ନୁହେଁ। ଇଏ ଘଟଣା ହଉଛି ବ୍ୟକ୍ତିଗତ ଘଟଣା। ଆକୁ ନେଇକି ବିଭିନ୍ନ ପ୍ରକାର ରୂପରେଖ ଦେଇକି ବିଭିନ୍ନ ପ୍ରକାର ସମସ୍ୟା ତିଆରି କରିବା ପାଇଁ କିଛି କୁଚକ୍ରୀ ବ୍ୟକ୍ତିମାନେ ଅଛନ୍ତି, ତାକୁ ନେଇକି ବ୍ୟବସ୍ଥା ଚାଲିଛି, ଯାହାକୁ ଅନୁସନ୍ଧାନ କରିବା ପାଇଁ ମୁଁ ଆଜି ନିଜେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ଏବଂ ପୋଲିସ ଯେତେବେଳେ ଅନୁସନ୍ଧାନ କରୁଥିଲା, ପୋଲିସ ପାଖରେ ଯେତେବେଳେ ଏଫଆଇଆର ଦେଇଛନ୍ତି ଆଶା ଦିଦି, ସେ ଅନୁସନ୍ଧାନ କରିବାର ଥିଲା ଯେ ସତ୍ୟାସତ୍ୟ କଣ ଅଛି। ତଥାପି ପୋଲିସ କୋଉ ଦିଗରେ ପହଞ୍ଚିଛି, କୋଉଠି ପହଞ୍ଚିଛି, ତାର ଖବର ମୋ ପାଖରେ ନଥିଲେ ମଧ୍ୟ ମୁଁ ଅନୁରୋଧ କରିବି ପୋଲିସ ବିଭାଗକୁ, ଯେହେତୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକି ଯୋଉ ଭଳିଆ ପରିସ୍ଥିତି ଅଛି ଗାଁ ଭିତରେ, ଲୋକଙ୍କ ସହିତ ଆଲୋଚନା କରିକି ଯଦି ଏଇ ସମସ୍ୟାର ସମାଧାନ କରାଯାଇ ପାରିବ, ତାହେଲେ ଚଞ୍ଚଳ ଏଇ ସମସ୍ୟାର ସମାଧାନ ହେବ। ନଚେତ ଆସନ୍ତା ଦିନରେ ଏଇ ଯୋଉ ଭଳିଆ ଏଠି ବିଭ୍ରାନ୍ତକରଣ ମନ୍ତବ୍ୟ ଆସୁଛି ଆଉ ସାମ୍ବାଦିକ ବନ୍ଧୁମାନେ ପହଞ୍ଚି ଯୋଉ ଭଳିଆ ଖବର ପ୍ରସାରଣ କରୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତା ଦିନରେ କିଛି ଦଙ୍ଗା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ବିଶେଷ କରି ମୁଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗକୁ ମୁଁ ଅନୁରୋଧ କରିବି ଯେ ଏଇ ଅଞ୍ଚଳରେ ପହଞ୍ଚନ୍ତୁ ଏବଂ ସାଧାରଣ ଲୋକଙ୍କ ସହିତ ଆଲୋଚନା କରନ୍ତୁ କଣ ରହିଛି ଘଟଣା। ବିଶେଷ କରି ଆଲୋଚନା କରିବା ପାଇଁ ମୋ ଗହଣରେ ଜଣେ ଭଉଣୀ ଅଛନ୍ତି ଜିରାଙ୍ଗ ଗାଁର, ତାଙ୍କ ସହିତ ଟିକେ ଅଧିକା ଆଲୋଚନା କରିବା। ଭଉଣୀ, କଣ କହିବେ ଯେ ଆପଣ ପ୍ରକୃତରେ ଜିରାଙ୍ଗ ଗାଁର ନା?
ଆଜ୍ଞା, ଆମର ଜିରାଙ୍ଗ ଗାଁ।
କଣ ସମସ୍ୟା ହେଇଛି? ଆପଣ ମଧ୍ୟ ବାଛନ୍ଦ ଅଛନ୍ତି କି?
ଆଜ୍ଞା, ବାଛନ୍ଦ ହେଇକି 2 ବର୍ଷ ଚିଲରା ହେଲାଣି ଆଜ୍ଞା।
କଣ ପାଇଁ ଆପଣଙ୍କୁ ବାଛନ୍ଦ କରୁଛନ୍ତି?
ଅମୂଲ୍ୟ ପରିଛା ଘର ସାଙ୍ଗରେ କଥାବାର୍ତ୍ତା ହେଲେ ଆଉ 5000 ଫାଇନ ଆଉ ବାଛନ୍ଦ।
ଦିଦି, ମୁଁ ଗୋଟେ ଜିନିଷ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ଅମୂଲ୍ୟ ପରିଚ୍ଛା ବି ଆପଣଙ୍କ ଜିରାଙ୍ଗ ଗାଁର ତ?
ଆଜ୍ଞା, ଆମ ଜିରାଙ୍ଗ ଗାଁର।
ହେଲେ ଜିରାଙ୍ଗ ଗାଁର ଲୋକଟାକୁ କଥା ହେଲେ କଣ ଏମିତି ସମସ୍ୟା ହଉଛି ଯେ ଆପଣଙ୍କ ଚର୍ଚ୍ଚ କାହିଁକି ତାକୁ ବାଛନ୍ଦ କରୁଛି?
ଆଜ୍ଞା, ଦୀର୍ଘ ମୁଁ ଏଇ ଗ୍ରାମକୁ ବାହା ହେଇକି ଆସି 23 ବର୍ଷ ହବ। 23 ବର୍ଷ ପୂର୍ବରୁ ସମସ୍ତେ ମିଳାମିଶା ହେଇକି ବହୁତ ସୁନ୍ଦରରେ ଚଳୁଥିଲେ। ଏବେ 4 ବର୍ଷ ହେବ ଅମୂଲ୍ୟ ପରିଛା ଦାଉଦ ଜେନାଙ୍କର କଣ ତାଙ୍କର ପର୍ସନାଲ ମ୍ୟାଟର କଳିକଜିଆ ନେଇକି ଗ୍ରାମରେ ମଣ୍ଡଳୀରେ ନେଇକି ଘାଣ୍ଟିକି ପ୍ରତିଟି ଲୋକକୁ ଶାସନ ଦିଆହେଇଛି। ପ୍ରତିଟି ସାହି ବୁଲି ବୁଲି ଈଶ୍ୱଦାସ ସୁଆଲ ସିଂ ସେମାନଙ୍କ ସହିତ କଥା ହେବାକୁ ନାହିଁ ବୋଲି ସିଗ୍ନେଚର କରିକି ନେଇଛନ୍ତି। ପ୍ରତିଟି ଘରର ସିଗ୍ନେଚର କରିକି ନେଇଛନ୍ତି।
ଆପଣ କେତେ ବର୍ଷ ହେଲା ପୀଡିତ ଅଛନ୍ତି?
2 ବର୍ଷ ଚିଲରା ହବ। 2024 ସାଲର 6 ମାସର 9 ତାରିଖର ଆଉ ରବିବାର ଦିନ 11 ଘଣ୍ଟା ସମୟ ଠାରୁ ମୁଁ ଅନ୍ତର ହେଇକି ବାଛନ୍ଦ ହେଇକି ରହିଛି। ଆଜି ପର୍ଯ୍ୟନ୍ତ ମତେ କିଛି ନ୍ୟାୟ ମିଳୁନାହିଁ।
ବାଛନ୍ଦ ହେବା ପରେ ଆପଣଙ୍କୁ କଣ କଣ ସମସ୍ୟା ଉପୁଜିଛି?
ବାଛନ୍ଦ ହେବା ପରେ ବହୁତ କିଛି ସମସ୍ୟା କଲେ ଯେ ଅମୂଲ୍ୟ ପରିଛା ଘର ଦୋକାନରୁ ଯାହା କିଛି ଜିନିଷ ନେଇକି ଆସିଲେ ଭେଣ୍ଡିଆ ମାନେ ଫଟୋ କାଢିକି ମୋବାଇଲ ମାନଙ୍କୁ ଛାଡୁଥିଲେ, ତାଙ୍କ ଦୋକାନରୁ କିଣିକି ନଉଛି ବୋଲିକି। ବହୁତ ଟର୍ଚର କଲେ, ବହୁତ ମଜା ଉଠେଇଲେ। ବେଶୀ କିଛି ସେମାନେ ବହୁତ ବଡ ବଡ କଥା ମାନେ ମଧ୍ୟ କହିଛନ୍ତି। ମୁଁ ସହିକି ଆଜି ପର୍ଯ୍ୟନ୍ତ ଯାଇଛି। ଯେହେତୁ ମୁଁ କହିବା ପାଇଁ ମୋର କେହି ନାହାନ୍ତି, ଏଣୁ ମୁଁ କାହାର ସହାୟତା ନେଇପାରିଲି ନାହିଁ। ଆଜି ଆଶା ଦିଦି ଯୋଉ କି ସେ ଅଭିଯୋଗ କରିଛି, ଆଜି ସୁଯୋଗ ପାଇଥିବାରୁ, ଆପଣମାନେ ମୋ ସମ୍ମୁଖରୁ ଆସିବାରୁ ମୁଁ କହିପାରୁଅଛି।
ପ୍ରକୃତରେ ଆପଣଙ୍କର ଯୋଉ ଏଇ ଯୋଉ ବାଛନ୍ଦ ହୁଏ, ବାଛନ୍ଦ ହେଲା ପରେ କଣ କଣ ଆପଣଙ୍କୁ ପ୍ରତିବାଦ କରନ୍ତି, କଣ କଣ ଆପଣଙ୍କ ପାଖରୁ ଛଡେଇ ନିଅନ୍ତି ସେମାନେ ବାଛନ୍ଦ କଲା ପରେ?
ବାଛନ୍ଦ କଲା ପରେ ସେମାନେ 5000 ଫାଇନ ବାନ୍ଧିଲେ ସେମାନେ ତିନିଟା ଦରଖାସ୍ତ ଚର୍ଚ୍ଚକୁ ଦେଲେ ଗ୍ରହଣ କରିବେ। କିନ୍ତୁ ଆମେ, ମୋ ପୁଅ ଅଛି, ମୁଁ ଯଦି 5000 ବାନ୍ଧି ଦେଇକି ମୁଁ ଆଉ ଗ୍ରହଣ ହେଇଯିବି, ଯଦି ମିଶିବି, ମୋ ପୁଅ ଆଉ କାଲି ସକାଳେ ଦୋକାନ ଯାଇ କଣ କିଣିଲେ ଆଉ ଦ୍ୱିତୀୟ ବାର ବାଛନ୍ଦ କରିବେ। ମୁଁ ପଚାରିଲି, ବାର ବାର ଯଦି ଦୋକାନରୁ କଣ କିଣିକି ଆଣିବ, ସେତିକି ଥର ତମକୁ ବାଛନ୍ଦ କରାହବ, ସେତିକି ଥର ତୁମେ 5000 ବାନ୍ଧି ଚାଲିବ।
ପ୍ରକୃତରେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣ ବାଛନ୍ଦ ହେଇଯାଉଛନ୍ତି, ବାଛନ୍ଦ ହେଲା ପରେ ଆପଣଙ୍କୁ କଣ କଣ ମନା କରାଯାଉଛି, କଣ କଣ ସମସ୍ୟା ଉପୁଜୁଛି ଆପଣଙ୍କର?
ବାଛନ୍ଦ ହେଲା ପରେ ପ୍ରତିଟି ସାହିର ଲୋକ, ଖ୍ରୀଷ୍ଟିଆନ ସାହିର, କେବଳ ଖ୍ରୀଷ୍ଟିଆନ ସାହିର କେହି ଛୋଟ ଠାରୁ ବଡ ପର୍ଯ୍ୟନ୍ତ ଆମ ସହିତ କଥା ହେବାକୁ ନାହିଁ। କୌଣସି ବିବାହ ପାଣି ଭୋଜି ଭାତରେ ଆମକୁ ଡାକିବାକୁ ନାହିଁ, ନିମନ୍ତ୍ରଣ ନାହିଁ କି ଗ୍ରାମର ଖ୍ରୀଷ୍ଟମାସ ପର୍ବର ଭୋଜି ପାଣିରେ କି ଖ୍ରୀଷ୍ଟମାସ ପର୍ବର ଚର୍ଚ୍ଚ ଗୃହକୁ କି ଚର୍ଚ୍ଚ ବାଉଣ୍ଡରୀ ମଧ୍ୟରେ ଆମେ କୁଦିବା ପାଇଁ ନାହିଁ।
ଏଇ ପ୍ରକାର ଶାସନ ଦିଆହେଇଛି।
ପ୍ରକୃତରେ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟର, ଆପଣଙ୍କର ଯୋଉ ବାଇବେଲ ଅଛି, ବାଇବେଲରେ ଏମିତି କଣ ନିୟମ ଅଛି କି ଯେ ଆପଣ ଯଦି କାହା ସାଙ୍ଗେ କଥା ହେବେ ତାକୁ ବାଛନ୍ଦ କରାଯିବ? ଏବଂ ଈଶ୍ୱର କେବେ କୁହନ୍ତି କି ଯେ କୌଣସି ଲୋକକୁ ମୋ ପାଖକୁ ଆସିବା ପାଇଁ ମନା କରାଯିବ? ଏଇଭଳିଆ କିଛି ଅନୁଚ୍ଛେଦ ଅଛି କି ଆପଣଙ୍କର?
ଆମ ବାଇବଲ ଅନୁଯାୟୀ ଅଛି, ଯିଏ କି ଦ୍ୱିତୀୟ ବିବାହ କରେ ତାକୁ ବାଛନ୍ଦ କରାହବ, ଯିଏ କି ବ୍ୟଭିଚାର କରେ ତାକୁ ବାଛନ୍ଦ କରାହେବ। କିନ୍ତୁ ଏମିତି କିଛି ଜଣଙ୍କ ସାଙ୍ଗରେ କଥା ହେଲେ ବାଛନ୍ଦ କରିବା ନିୟମ ନାହିଁ। ଏଇ ମଣ୍ଡଳୀ ଛାଡିକି ଅନ୍ୟ ଆମର ଖ୍ରୀଷ୍ଟିଆନ ଧର୍ମର ମଣ୍ଡଳୀ ମାନଙ୍କୁ ଏ ନିୟମଟା ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣିପାରୁଥିଲେ, ଏଇ ଗୋଟେ ବଡ ବିଚିତ୍ର ଘଟଣା ଯେ ଈଶ୍ୱର କହୁନାହାନ୍ତି ଯେ କାହାକୁ ବାଛନ୍ଦ କରିବା। କେବଳ ବାଇବଲ ନୁହେଁ, ଇଏ ହିନ୍ଦୁ ଗ୍ରନ୍ଥରେ ମଧ୍ୟ କୋଉଠି ଏମିତିକା ଜିନିଷ ନାହିଁ ଯେ ଈଶ୍ୱରଙ୍କ ପାଖକୁ କାହାର ଇଚ୍ଛା ହେଲେ ଯାଇପାରିବ, ଯଦି ତାର ଇଚ୍ଛା ନାହିଁ ସେ ଯିବ ନାହିଁ। କିନ୍ତୁ ଗୋଟେ କିଏ ଗୋଟେ ବ୍ୟକ୍ତିଗତ ଭାବରେ କିଏ କହିପାରିବ ନାହିଁ ଯେ ଈଶ୍ୱରଙ୍କ ପାଖକୁ ତମେ ଆସିପାରିବ ନାହିଁ, ମନ୍ଦିରକୁ ଆସିପାରିବ ନାହିଁ, ମସଜିଦକୁ ଯାଇପାରିବ ନାହିଁ, ଚର୍ଚ୍ଚକୁ ଯାଇପାରିବ ନାହିଁ। ଏଇଭଳିଆ ଯୋଉ ଆଇନ ଏଇଟା ତିଆରି ହେଇଛି, ଏଇଟା ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା କୋଉଠି ନା କୋଉଠି ଗୋଟେ ବ୍ୟକ୍ତିଗତ ଆଇନ ଏମାନେ ତିଆରି କରୁଛନ୍ତି, ଯୋଉ ଦ୍ଵାରା କି ଲୋକମାନେ ଏଠି ପୀଡିତ ହଉଛନ୍ତି। ନିଶ୍ଚିତ ଭାବରେ ମୁଁ ଏଠି ଆଲୋଚନା କରିବା ପାଇଁ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବି। ଭଉଣୀ ଦେଖନ୍ତୁ, ମୁଁ ବିଶେଷ କରି ଆପଣଙ୍କର ଜିରାଙ୍ଗ ଗାଁର ଗୋଟେ ଖବର ପ୍ରସାରଣ ହେଇଥିଲା, ତାକୁ ମୁଁ ଅନୁଧ୍ୟାନ କରୁଥିଲି ଯେ ଜଣେ ସାମ୍ବାଦିକ ଭାଇ ଯୋଉ ଖବର ପ୍ରସାରଣ କରୁଛନ୍ତି, ସେଠୁ ଯାହା ଜଣା ପଡୁଛି ଆପଣଙ୍କ ଗାଁ ଭିତରେ ଭାଇଚାରା ଅଛି। ହିନ୍ଦୁ ପରିବାର ଆପଣଙ୍କର ଖ୍ରୀଷ୍ଟିଆନ ସାହି ଭିତରେ ଅଛନ୍ତି, ସେମାନେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆମେ ମିଳିମିଶିକି ଅଛୁ, କୌଣସି ସମସ୍ୟା ନାହିଁ। କିନ୍ତୁ ଆପଣମାନେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଆମକୁ ବାଛନ୍ଦ କରାଯାଇଛି, ତ ପ୍ରକୃତରେ ଘଟଣା କଣ? ଏଇ ବାଛନ୍ଦ ଜିନିଷ କଣ? ପ୍ରକୃତରେ ରିଏଲିଟି ଭାଇଚାରା ଅଛି ନା ଭାଇଚାରା ନାହିଁ ଆପଣଙ୍କ ଭିତରେ?
ସାର୍, ଭାଇଚାରା ନାହିଁ ସାର୍। ଭାଇଚାରା କୋଉଠୁ ଆସିଲା ସାର୍? ଆମେ ତ 2 ବର୍ଷ ହେଲାଣି ବାଛନ୍ଦରେ ଅଛୁ। ଆମେ ଫାଇନ ଦେଇନୁ ବୋଲିକି ଚର୍ଚ୍ଚ ଯାଉନୁ। ଆମର ଈଶ୍ୱର ତ ସେ କଥା କହିନାହାନ୍ତି। ସବୁ ଜାତି, ସବୁ ଧର୍ମ, ସବୁ ଭାଷାବାଦୀ, ସବୁ ଗୋଷ୍ଠୀ କେବଳ ଏକ ବୋଲି କହିଛନ୍ତି। ସବୁ ଧର୍ମ, ସବୁ ଜାତି ମିଶିକି ଭଗବାନ ସାଥିରେ ପ୍ରାର୍ଥନା କରିବା ପାଇଁ ହିନ୍ଦୁ ଶାସ୍ତ୍ର ହଉ କି ଖ୍ରୀଷ୍ଟିଆନ ଶାସ୍ତ୍ର ହଉ, ଏକ ମତ ଅଛି ସାର୍। କିନ୍ତୁ ଏମାନଙ୍କର ଭାଇଚାରା କୋଉଠି ରହିଲା ସାର୍ ଏଇ କଥାଟା?
ତ ନିଶ୍ଚିତ ଭାବେ ମୁଁ ଏଠି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଆପଣ କେତେ ବର୍ଷ ହେଲାଣି ବାଛନ୍ଦ ଅଛନ୍ତି ଆଉ ବାଛନ୍ଦ ହବା ଦ୍ଵାରା ଆପଣଙ୍କୁ କଣ କଣ ସମସ୍ୟା ଉପୁଜୁଛି?
ସାର୍, ବାଛନ୍ଦ ହେବା ଦ୍ଵାରା ଆମର ଅନେକ ଗୁଡି ଦୁଃଖ ଅଛି ସାର୍, ନିର୍ଯାତନା ଅଛି ସାର୍, କଷ୍ଟ ଅଛି ସାର୍। ମୁଁ କହିବି, ମୁଁ 2 ବର୍ଷ ଏବଭ ରହିଛି। ସେ ଭିତରେ 20ଟା ବାହାଘର ହେଇଛି ସାର୍। 20ଟା ବାହାଘରରେ ଗୋଟେ ବାହାଘରରେ ମୋ ପୁଅ ଯାଇଥିଲେ ଖାଇବା ପାଇଁ, ସେଇଠୁ ହାତରୁ ଭାତ ଛଡା ହେଇଛି ସାର୍। ଏଇଟା କି ପ୍ରକାର ଭାଇଚାରା ସାର୍?
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣିପାରୁଥିଲେ ଯେ ଗାଁ ଭିତରେ 20ଟି ବାହାଘର ହେଇଛି ଏବଂ କୌଣସି ବାହାଘର ଯଦି ଗୋଟେ ବାହାଘର ଏମାନେ ଯଦି ଡାକରା ହେଇଥିଲା ଆଉ ତାଙ୍କର ପିଲାଟେ ଯଦି ଯାଇକି ଆଟେଣ୍ଡ କରିଛି, ଯେତେବେଳେ ସେ ଭାତ ଖାଉଛି ତା ହାତରୁ ଥାଳି ଛଡେଇ ଦେଇଛନ୍ତି। ଇଏ ଗୋଟେ ପ୍ରକାର କହିବାକୁ ଗଲେ ଈଶ୍ୱର କେବେ ବି କୁହନ୍ତି ନାହିଁ ଯେ କାହା ପାଖରୁ ଖାଇବା ଥାଳି ଛଡେଇ ଦବା, ପିଇବା ପାଣି ଛଡେଇ ଦବା। ଇଏ ହଉଛି ଜଘନ୍ୟ ପାପ, ଯୋଉଟା କି ଧର୍ମଶାସ୍ତ୍ରରେ ଲେଖା ହେଇଛି ପାପ ପୁଣ୍ୟକୁ ନେଇକି। ତାକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଖାଇବା ହାତରୁ ଛଡେଇବା ଏବଂ ପାଣି ପିଇବା ସମୟରେ ହାତରୁ ଛଡେଇବା ଜଘନ୍ୟ ପାପ। ତଥାପି ଯୋଉମାନେ ଏଇ ଯୋଉ କାମ କରୁଛନ୍ତି, ଅଧିକା ଟିକେ ଆଲୋଚନା କରିବା। ଭଉଣୀ, ମୁଁ ଟିକେ ଅଧିକା ଆଲୋଚନା କରିବା ପାଇଁ ଚାହିଁବି। ଯୋଉମାନେ ଏଇ ଯୋଉ ହାତରୁ ଥାଳି ଛଡେଇଛନ୍ତି, ସେମାନେ ଆପଣଙ୍କ ଚର୍ଚ୍ଚ ଭିତରେ କିଛି ଅଛନ୍ତି କି?
ହଁ ସାର୍, ଜଣେ ପାଷ୍ଟରର ପୁଅଟା ସେ ସନର ଜେନା, ଆଉ ଜଣେ ଅଡିଟର ଅଛନ୍ତି ଈଶ୍ୱରଦାସ ସ୍ୱାଲସିଂ। ଏମାନେ ପୁଅକୁ ହାତରୁ ଭାତ ଛଡେଇକି ସେଇ ଜାଗାରୁ ଠେଲିକି କାଢି ଦେଇଛନ୍ତି ସାର୍।
ନିଶ୍ଚିତ ଭାବରେ ଦେଖନ୍ତୁ, ଚର୍ଚ୍ଚର ଯଦି ଜଣେ ବ୍ୟକ୍ତି ବିଶେଷ, ଚର୍ଚ୍ଚର ଯଦି ଡିକନ କହୁଛନ୍ତି ଆଉ କଣ କଣ କହୁଛନ୍ତି, ସେ ଯୋଉ ଭାଷା ଗୁଡାକ ତ ମୁଁ ପାରୁନି କହିବା ପାଇଁ। ତଥାପି ଚର୍ଚ୍ଚ ଆଉ ମନ୍ଦିର ଏଇ ଦୁଇଟା ଭିତରେ ଯଦି ଦେଖାଯିବ, ପାଷ୍ଟର ମାନେ ସେ ହଉଛନ୍ତି ପୁରୋହିତ, ପୂଜାରୀ। ତ ଏଇଭଳିଆ ବ୍ୟକ୍ତି ବିଶେଷ ଯଦି ସେମାନଙ୍କ କ୍ୟାଟେଗୋରୀରେ ଥିବା ବ୍ୟକ୍ତି ବିଶେଷ ଯଦି ଏଇଭଳିଆ କାମ କରିବେ, ତାହେଲେ ସମାଜକୁ କଣ ମେସେଜ ଦେବେ? ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା ମୁଁ ସେମାନଙ୍କ ଦୋଷ ସାବ୍ୟସ୍ତ କରିବା ପାଇଁ କହୁନାହିଁ। ତଥାପି ଏଇ ଯୋଉ ଧାରା ଲାଗିଛି, ଏଇ ଯୋଉ ବ୍ୟବସ୍ଥା ଲାଗିଛି ଯେ ବାଛନ୍ଦ କରିବା ବ୍ୟବସ୍ଥା, ଆ ପ୍ରତି ଟିକେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଉ। ବିଶେଷ କରି ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ଯେହେତୁ କି ଆଶା ଦିଦି ଗୋଟେ ଅଭିଯୋଗ ଆଣିଛନ୍ତି ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଏବଂ ଆଶା ଦିଦି ଅଭିଯୋଗ ଆଣିଛନ୍ତି ଏସପିଙ୍କ ପାଖରେ। କିନ୍ତୁ ଆଶା ଦିଦି କାହା ବିରୋଧରେ ଅଭିଯୋଗ ଆଣିଛନ୍ତି, ତାକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଆଶା ଦିଦି କେବଳ ଚାରିଟା ବ୍ୟକ୍ତିଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ଏଇ ଚାରିଟା ବ୍ୟକ୍ତିଙ୍କ ନାଁ କାହିଁକି ସେ ସେଠି ସ୍ପଷ୍ଟ କରିଥିଲେ? ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଆହୁରି ଗୋଟେ କଥା ବି ବାହାରୁଛି। ଜଣେ ପରିଚ୍ଛା ଘର ଫ୍ୟାମିଲି, ତାଙ୍କୁ କାହିଁକି ବାଛନ୍ଦ କରାଯାଇଛି? ତାଙ୍କୁ କାହିଁକି ଅଲଗା ରଖାଯାଇଛି? ଯଦି ସେ ହିନ୍ଦୁ ସମ୍ପ୍ରଦାୟର ବୋଲି ଯଦି ବାହାରେ ରଖାଯାଇଛି, ତାହେଲେ ଖ୍ରୀଷ୍ଟିଆନ ସାହି ଭିତରେ କେମିତି ହିନ୍ଦୁ ପରିବାରର ଦୁଇ ତିନି ଘର ଅଛନ୍ତି? ତ ଖ୍ରୀଷ୍ଟିଆନ ହିନ୍ଦୁକୁ ନେଇକି ବୋଧେ ହୁଏ ଏଠି କିଛି ବି ଅବ୍ୟବସ୍ଥା ନାହିଁ। ଖ୍ରୀଷ୍ଟିଆନ ହିନ୍ଦୁମାନଙ୍କ ଭିତରେ ସେମିତି କିଛି ଦ୍ୱନ୍ଦ୍ୱ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଠି କୋଉଠି ନା କୋଉଠି ଗୋଟେ ଘଟଣାକୁ ଅନୁସନ୍ଧାନ କରିବାର ଆବଶ୍ୟକ ଅଛି। ଗ୍ରାଉଣ୍ଡ ରିଏଲିଟିକି ବୁଝିବାକୁ ପଡିବ। ଯେହେତୁ ପିନ୍ ପଏଣ୍ଟରେ କିଏ ଜଣେ କାମ କରୁଛି, ଯାହାକୁ ନେଇକି ଏଇ ସମସ୍ୟା ସୃଷ୍ଟି ହଉଛି। ଆଉ ଏଇ ଯୋଉ ପରିବେଶ ତିଆରି ହେଲାଣି, ଯାହାକି ସାମ୍ପ୍ରଦାୟିକତା ବ୍ୟବସ୍ଥା ଭିତରକୁ ଆସିଯାଇଛି, କିନ୍ତୁ ଲାଗୁନି ଇଏ ଯେ ଗୋଟେ ସାମ୍ପ୍ରଦାୟିକ ସମସ୍ୟା। ଇଏ କୌଣସି ଗୋଟେ ପିନ୍ ପଏଣ୍ଟ ଗୋଟେ କାମ ଅଛି, ଯୋଉ ବ୍ୟକ୍ତି ଅଛି, ତାକୁ ନେଇକି ଏ ସମସ୍ୟା ଧୀରେ ଧୀରେ ବଢୁଛି। ଆଉ ଆ ପ୍ରତି ଯଦି ପ୍ରଶାସନ ତୀକ୍ଷ୍ଣ ନଜର ଦେବ ଏବଂ ଏଇ ଜିନିଷକୁ ଯଦି ପ୍ରଶାସନ ତନ ତନ କରିକି ଯାଞ୍ଚ କରିବ, ତାହେଲେ ଏଇ ବିଷୟର ପର୍ଦ୍ଦାଫାଶ ହେଇପାରିବ ଏବଂ ଜିରାଙ୍ଗ ଗାଁ ଭିତରେ ଏବଂ ହିନ୍ଦୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତରେ ଯୋଉ ତିକ୍ତତା ଧୀରେ ଧୀରେ ସୃଷ୍ଟି ହଉଛି, ତାହା ମଧ୍ୟ ପର୍ଦ୍ଦାଫାଶ ହେଇପାରିବ। ନିଶ୍ଚିତ ଭାବରେ ଏଇ ଖବରରେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯେହେତୁ ମୁଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକି ଅନୁସନ୍ଧାନ କରିଛି, ଆସନ୍ତା ଅଧ୍ୟାୟରେ, ଆସନ୍ତା ଏପିସୋଡରେ ମୁଁ ଆପଣମାନଙ୍କୁ ଆର ସତ୍ୟତା ପରିପ୍ରକାଶ କରିବା ପାଇଁ ମଧ୍ୟ ଚେଷ୍ଟା କରିବି। ତେଣୁ ଖବର ସହିତ ଯୋଡ଼ି ହେଇଥାନ୍ତୁ। ବିଶେଷ ଅନୁଧ୍ୟାନ କଲା ପରେ ଅନୁରୋଧ କରିବି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇମାନଙ୍କୁ ଏବଂ ହିନ୍ଦୁ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ଯେ କୌଣସି ପ୍ରକାର ଇଏ ସାମ୍ପ୍ରଦାୟିକ ଇସ୍ୟୁ ନୁହେଁ, ଇଏ କେବଳ ବ୍ୟକ୍ତିଗତ ଇସ୍ୟୁ। ତେଣୁ ଆପଣମାନେ ଆକୁ ନେଇକି କୌଣସି ପ୍ରକାର ବିଭ୍ରାନ୍ତିକରଣ ହୁଅନ୍ତୁ ନାହିଁ ଏବଂ ଅଞ୍ଚଳରେ ସୁସ୍ଥିରତା ଏବଂ ଶାନ୍ତି ବଜାୟ ରଖନ୍ତୁ। ଗଜପତି ଜିଲ୍ଲା ରାୟଗଡ ବ୍ଲକର ଜିରାଙ୍ଗରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡିଶା ନ୍ୟୁଜ 5।